Good morning, students. ପୂର୍ବ କ୍ଲାସ୍ରେ ତମମାନଙ୍କୁ ମୁଁ ପଢ଼େଇଥିଲି କମ୍ପ୍ଲେକ୍ସ ନମ୍ବର। ଟିକେ ଆରମ୍ଭ କରିଥିଲି ଜଷ୍ଟ। କ'ଣ କହିଥିଲି? Complex number definition: when a real number is multiplied with imaginary number. ତା ମାନେ କ'ଣ ସେଟା ବି ବୁଝେଇଥିଲି କି ଗୋଟେ ଯେତେବେଳେ ରିଅଲ୍ ନମ୍ବର ଗୋଟେ ମଲ୍ଟିପ୍ଲାଏ ହେବ ଇମାଜିନାରୀ ନମ୍ବର ସାଙ୍ଗରେ, root 2 is multiplied with I, then the answer is I root 2, ଯେଉଁଟାକି ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ଡିସ୍କସନ୍ କିଛି କରିଥିଲି। ଦେନ୍ ତାପରେ ମୁଁ ଡିସ୍କସନ୍ କରିଥିଲି ଇମାଜିନାରୀ ନମ୍ବର ଉପରେ କିଛି। କ'ଣ କରିଥିଲି? ଆଇ କରିଥିଲି, I square କେମିତି ବାହାର କରିଥିଲି, I cube ବାହାର କରିଥିଲି, I fourth ବାହାର କରିଥିଲି। ଏମିତି କିଛିଟା କରିକି ତାପରେ ତୁମମାନଙ୍କୁ କିଛିଟା କରିବା ପାଇଁ କହିଥିଲି। ଭାବୁଛି ତୁମମାନେ କିଛି କରିଥିବ ନିହାତି। ନେକ୍ସଟ ରହିଲା ଛୁଆମାନେ, ଆମେ ଆଜି ନେକ୍ସଟ ପଢ଼ିବା କି general form of complex number. Complex number generally ଆମେ ତାକୁ କେମିତି ଫର୍ମରେ ଲେଖିବା? ଜେନେରାଲି ଆମେ କମ୍ପ୍ଲେକ୍ସ ନମ୍ବରକୁ କେମିତି ଫର୍ମରେ ଲେଖିବା? କମ୍ପ୍ଲେକ୍ସ ନମ୍ବର ତାର ରହିଲା ଜେନେରାଲ ଫର୍ମ। ଜେନେରାଲ ଫର୍ମରେ ଆମେ କମ୍ପ୍ଲେକ୍ସ ନମ୍ବରକୁ କେମିତି ଲେଖିବା? ଜେନେରାଲ ଫର୍ମରେ ଆମର କମ୍ପ୍ଲେକ୍ସ ନମ୍ବର ଏମିତି ଲେଖାଯାଏ: if z is a complex number, ଯଦି ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, then it is represented as x plus iy. ଏଇଟା କେମିତି ଲେଖାଯିବ? ଯଦି ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ଆମର ହୁଏ, ତାହେଲେ ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିବା? ଏକ୍ସ ପ୍ଲସ୍ I Y ଫର୍ମରେ ରିପ୍ରେଜେଣ୍ଟ କରିବା, ଯେଉଁଠିକି where x is a real number and y is also a real number. X is a real number and y is also a real number. Both are real numbers. But when I is multiplied with y, when I is multiplied with y, then this total representation is known as complex number. ତୁମମାନେ ବୁଝି ଯାଇଥିବ ଛୁଆମାନେ ଭାବୁଛି ମୁଁ। ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଜେଡ୍ is equal to ଏକ୍ସର value ମୁଁ ନେବି 2 ପ୍ଲସ୍ 3 I. ଏଠି ତାହେଲେ ଏକ୍ସ ମୋର କେତେ ହେଲା? ଟୁ। ୱାଇ କେତେ ହେଲା ମୋର? ଥ୍ରୀ। ହଁ କି ନାହିଁ ଛୁଆମାନେ? ତ ବର୍ତ୍ତମାନ ତାହେଲେ ମୁଁ ଏଇଟାକୁ କେମିତି ଲେଖିଲି? କମ୍ପ୍ଲେକ୍ସ ନମ୍ବର ଫର୍ମରେ ଲେଖିଲି। ତ ମୁଁ ଏଇଟା ଜାଣିଲି, ଏଇଟା ହେଉଛି କମ୍ପ୍ଲେକ୍ସ ନମ୍ବରର ଅରିଜିନାଲ ଫର୍ମ। ବର୍ତ୍ତମାନ ନେକ୍ସଟ ଆମେ ଛୁଆ କ'ଣ ପଢ଼ିବା? ଆମେ ଜାଣିବା କି ଗୋଟେ ଏଇ କମ୍ପ୍ଲେକ୍ସ ନମ୍ବର ଯେଉଁଟା z is equal 2 plus 3 i, ଧର ଆମେ ବାହାର କଲେ ଗୋଟେ ଏକ୍ଜାମ୍ପଲ୍ ନେଇକି, ତ ବର୍ତ୍ତମାନ ଆମକୁ ଧର ପଚାରିବ ଜଣେ କି ଆମେ ଗୋଟେ ଏଇ ଜେଡ୍ଟାକୁ ବା ଏଇ କମ୍ପ୍ଲେକ୍ସ ନମ୍ବରଟାକୁ କେମିତି ପିଓରଲି ରିଅଲ୍ ବୋଲି ବାହାର କରିପାରିବା? କରିପାରିବା ନା କରିପାରିବାନି? କରିପାରିବା। କେମିତି କରିପାରିବା? ଯଦି ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର, ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, ତାହେଲେ ଏକ୍ସ ପ୍ଲସ୍ I Y ସେତେବେଳେ ରିଏଲ୍ ହେବ ଯେତେବେଳେ ୱାଇର ଭ୍ୟାଲୁ ଜିରୋ ହେବ। କେମିତି ଛୁଆମାନେ? X plus I into zero, ତ answer is x plus zero. ତ ଆନ୍ସର is କେତେ ହେଲା? ଏକ୍ସ। ହଁ କି ନାହିଁ? ତାମାନେ ଏଇଟା ରିଅଲ୍ ହେଲା କି ନାହିଁ ମୋତେ କୁହ ଛୁଆମାନେ, ହେଲା କି ନାହିଁ? ସେମିତି ଯଦି ଆମକୁ କୁହାଯିବ କମ୍ପ୍ଲେକ୍ସ ନମ୍ବରଟା କେମିତି ଇମାଜିନାରୀ ହେବ, ପିଓରଲି ଇମାଜିନାରୀ ହେବ, ଯେଉଁଥିରେ କି ରିଅଲ୍ ଭ୍ୟାଲୁ ନଥିବ, କେମିତି? ସେଠି ସେମିତି କ'ଣ ହେବ? ଜେଡ୍ ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, ତାକୁ ଆମେ କେଉଁ ଫର୍ମରେ ଲେଖିବା? X plus I Y. ତା ମାନେ ସେଠି କ'ଣ ହେବ? ଯଦି ପିଓରଲି ଇମାଜିନାରୀ ଆମକୁ ଦରକାର, ତା ମାନେ ଆମକୁ ଏଇ ପାର୍ଟଟାକୁ ଜିରୋ କରିବାର ଅଛି। କେମିତି ଜିରୋ କରିବା? X equal to zero କରିକି I into Y, ତ ଏଇଟା ହେଇଗଲା I Y. ତ ଏଇଟା ହେଇଗଲା କମ୍ପ୍ଲିଟଲି ଇମାଜିନାରୀ। ବୁଝିପାରିଲ ଛୁଆମାନେ? ଏଇଟା ହେଲା କମ୍ପ୍ଲିଟଲି ରିଅଲ୍, ଏଇଟା ହେଲା କମ୍ପ୍ଲିଟଲି ଇମାଜିନାରୀ। ୟା ମାନେ ଏଇଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ z is equal to x plus I y ଯଦି ଆମର କମ୍ପ୍ଲେକ୍ସ ନମ୍ବର ଜେନେରାଲ ଫର୍ମ ହେଉଛି, ତାହେଲେ x is the real part of z. X is the real part of z or complex number and y is the imaginary part of Z. ଏକ୍ସଟା ହେଉଛି ରିଅଲ ପାର୍ଟ, ଯେଉଁଥିରେ କି ରିଅଲ ଭ୍ୟାଲୁ ଅଛି। ୱାଇରେ ଅଛି, ୱାଇ ପର୍ସନାଲି ୱାଇଟା ଗୋଟେ ରିଅଲ ନମ୍ବର, କିନ୍ତୁ ଯେହେତୁ ସେଇଟା ଇମାଜିନାରୀ ନମ୍ବର ସହିତ ମଲ୍ଟିପ୍ଲାଏ ହେଇଛି, ସେଥିପାଇଁ କି ସେଇଟା ହେଉଛି ଇମାଜିନାରୀ ପାର୍ଟ। କ୍ଲିୟର ଛୁଆମାନେ? ବର୍ତ୍ତମାନ ନେକ୍ସଟ ଆମେ ଯିବା। ମୁଁ କହିଥିଲି ତୁମ ପୂର୍ବ କ୍ଲାସରେ କି ଆମେ କମ୍ପ୍ଲେକ୍ସ ନମ୍ବରର କିଛି କିଛି ଆପ୍ଲିକେସନ୍ସ ପଢ଼ିବା, କିଛି କିଛି ୟୁଜ୍ ପଢ଼ିବା। ଆମେ ଯେତିକି ଏବେ ଆରମ୍ଭ କଲେ, ଏଗୁଡ଼ା ଆମେ କିଛି କିଛି କମ୍ପ୍ଲେକ୍ସ ନମ୍ବରର ୟୁଜ୍ ପଢ଼ୁଛେ। ଏବେ ଆମେ ଧୀରେ ଧୀରେ କମ୍ପ୍ଲେକ୍ସ ନମ୍ବରର ୟୁଜ୍ରୁ ଆପ୍ଲିକେସନକୁ ଯିବା। ପ୍ରଥମ ଆପ୍ଲିକେସନ କ'ଣ ଅଛି? Equality of complex number. Equality of complex number ମାନେ if Z1 and Z2 be the two complex number which are equal, then Z1 equal to Z2. That implies x1 plus iy1 equal to x2 plus iy2. ବୁଝିହେଇଛି ଛୁଆମାନେ? ତ ଏ ଜାଗାରେ ଯେତେବେଳେ ଏମିତି ସିଚୁଏସନ୍ ଆସିବା, ଆମେ କ'ଣ କରିବା? ସେତେବେଳେ ମନେ ରଖିଥାଅ, real part is equal to real part, imaginary part is equal to imaginary part. That means x1 is equal to x2, iy1 is equal to iy2. Clear ଛୁଆମାନେ? ବୁଝିହେଲା? ଯେତେବେଳେ ଆମକୁ ଇକ୍ୱାଲିଟି ଅଫ୍ କମ୍ପ୍ଲେକ୍ସ ନମ୍ବର ପଚାରିଥିବ, ସେତେବେଳେ ଆମେ କ'ଣ ଲେଖିବା? Z1 equal to Z2, x1 plus iy1 equal to x2 plus iy2. ଏଇ ଜାଗାରେ କ'ଣ ହବ? ଏଇ ସିଚୁଏସନରେ ଆମେ କ'ଣ କରିବା? ଏଇ ସିଚୁଏସନରେ ଆମେ କରିବା real part of Z1 is equal to real part of Z2. କ'ଣ କହିଲି ମୁଁ? Real part of Z1 is equal to real part of Z2 and imaginary part of Z1 equal to imaginary part of Z2. Clear ଛୁଆମାନେ? ବୁଝିହେଲା ଜିନିଷଟା କ'ଣ କହିଲି ମୁଁ? ବର୍ତ୍ତମାନ ନେକ୍ସଟ ଆମେ ଏଇଟାକୁ ଗୋଟେ ଏକ୍ଜାମ୍ପଲ ହିସାବରେ ବୁଝେଇଦେବା। କେମିତି ବୁଝେଇବା? ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ତୁମମାନଙ୍କୁ କହୁଛି। If Z1 equal to 6 plus 7i, Z2 is equal to 3 plus 4i. ବର୍ତ୍ତମାନ କ'ଣ କରିବା? ଆମକୁ ଇକ୍ୱାଲିଟି ପଚାରିଲା, ତ କ'ଣ କରିବା ଆମେ? ଫାର୍ଷ୍ଟ ଷ୍ଟେପ୍ରେ Z1 is equal to Z2 କରିବା। Then x1 plus iy1 equal to x2 plus iy2 କରିବା। ବୁଝି ଛୁଆମାନେ? ଏଠି x1 କେତେ? 6। Y1 କେତେ? 7i। ଏଠି x1, x2 କେତେ? 3। ଏଠି y2 କେତେ? ପ୍ଲସ୍ 4i। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ମୁଁ କହିଥିଲି ଏଇ ଜିନିଷଟା କରିବା ନେକ୍ସଟ ଷ୍ଟେପ୍ରେ, ଏଇ ଜିନିଷଟା ଯୋଉଟାକି ଆମେ ଏଇଠି କରିବା କ'ଣ? X1 equal to x2, x1 equal to x2 ଆଗ ଦେଖିବା। ତ କ'ଣ କରିବା? 6 ଇକ୍ୱାଲ ଟୁ 3, ଏଇଟା ହେଇପାରିବ କି ଛୁଆମାନେ? 6 equal to 3, which is not possible. Next ସେମିତି ରହିଲା iy1 equal to iy2। ସେଠି କ'ଣ କରିବା? 7i equal to 4i, that means 7 equal to 4. Is it possible? ଏଟା ବି ପସିବୁଲ ନୁହଁ। ତାହେଲେ 6 is not equal to 3 and 7 is not equal to 4. ତା ମାନେ ଏଇଠି ଆମେ କ'ଣ ଲେଖିଦେଇପାରିବା? କ'ଣ ଲେଖିପାରିବା? The equality of complex number, equality of complex number does not satisfy, does not satisfy. Clear ସମସ୍ତେ ଛୁଆମାନେ? କ'ଣ କହିଲି ଆଜି କଥାଟା? ବର୍ତ୍ତମାନ ନେକ୍ସଟକୁ ଯିବା ଛୁଆମାନେ। ଆଜି ଆମର ନେକ୍ସଟ କ'ଣ ପଢ଼ିବା? ନେକ୍ସଟ ଆମେ ଛୁଆ ଆରମ୍ଭ କରିବା। ମୁଁ କହିଥିଲି ଆମେ ଆପ୍ଲିକେସନକୁ ଧୀରେ ଧୀରେ ପଶିବା। ତ ଆପ୍ଲିକେସନରେ ପ୍ରଥମ ଆପ୍ଲିକେସନ କ'ଣ ରହିବା?
ଆମେ ଜାଣିଛେ ଆମର ମ୍ୟାଥମେଟିକ୍ସରେ ଚାରୋଟି ଆପ୍ଲିକେସନ୍ ରହିଛି। କ'ଣ ସେ ଆପ୍ଲିକେସନ୍ ଚାରିଟା? କ'ଣ ଚାରିଟା ଆପ୍ଲିକେସନ୍ ହେଉଛି? Plus, minus, into and division. ଆମେ ଜାଣିଛେ କ'ଣ କ'ଣ ସେଇଟା? Addition, subtraction, multiplication and division. ଚାରିଟା ଜିନିଷ ଆମର ରହିଲା। ବର୍ତ୍ତମାନ ଆମେ ଜାଣିବା କି ଏଇ ଚାରିଟା ଜିନିଷକୁ ନେଇକି କମ୍ପ୍ଲେକ୍ସ ନମ୍ବର ଆମର କେମିତି ୟୁଜ୍ ହେଇପାରୁଛି। ବର୍ତ୍ତମାନ ଆମେ ସେଇ ଜିନିଷଟା ଜାଣିବା। ଫାର୍ଷ୍ଟ ଜାଣିବା କ'ଣ? Addition of complex number. First ଜାଣିବା କ'ଣ? Addition of complex number. Addition of complex number ଜାଣିବା ପାଇଁ ଆମେ କ'ଣ କରିବା? ଏଡିସନ୍ ଅଫ୍ କମ୍ପ୍ଲେକ୍ସ ନମ୍ବରକୁ ଆମେ ଜାଣିବା ପାଇଁ ଫାର୍ଷ୍ଟ ଆମେ କ'ଣ ନେବା? If z1 equal to x1 plus iy1, z2 equal to x2 plus iy2, then addition of complex number is, ଏଡିସନ୍ଟା କେମିତି ହେବ? Z1 plus z2, simple. ତ x1 plus iy1 plus x2 plus iy2, clear? ତ ବର୍ତ୍ତମାନ ମୁଁ କ'ଣଟା ପାଇଲି? ମୁଁ ପାଇଲି କ'ଣ? X1 plus x2 and I into y1 plus I y2. ୟା ମାନେ କ'ଣ? ମୁଁ କ'ଣ କରିଲି? ମୁଁ ତାକୁ କମ୍ପ୍ଲେକ୍ସ ନମ୍ବର ଯେଉଁ ଜେନେରାଲ ଫର୍ମ, ସେଇ ହିସାବରେ ନେଇ ଆସିଲି। ଦେଖ ଛୁଆମାନେ, ମୁଁ ଏକ୍ସ ପ୍ଲସ୍ I Y ଫର୍ମକୁ ଆଣିଲି ନା ଆଣିନି? ଆଣିଛି। ଏକ୍ସ ପ୍ଲସ୍ I Y ଫର୍ମକୁ ଆଣିଲି କାହିଁକି ନା ମୁଁ ଏଠି ଏଥିପାଇଁ ଆଣିଲି ଏକ୍ସ ପ୍ଲସ୍ I Y ଫର୍ମରେ, କାହିଁକି ନା ମୋତେ ଫାର୍ଷ୍ଟ ଥିଙ୍ଗ ତ ଏଇଟା ଗୋଟେ z1 plus z2, ଯେତେବେଳେ ଗୋଟେ କମ୍ପ୍ଲେକ୍ସ ନମ୍ବର ଆଉ ଗୋଟେ କମ୍ପ୍ଲେକ୍ସ ନମ୍ବର ସହିତ ଏଡ୍ ହୁଏ, ସେତେବେଳେ ଆନ୍ସର ସବୁବେଳେ କମ୍ପ୍ଲେକ୍ସ ନମ୍ବର ହିଁ ବାହାରେ। ତ ସେଥିପାଇଁ କି ମୁଁ ଏଟାକୁ କ'ଣ କଲି? ରିଅଲ ପାର୍ଟକୁ ଅଲଗା କଲି ଆଉ ଇମାଜିନାରୀ ପାର୍ଟକୁ ଅଲଗା କଲି, ଯାହାକୁ ଅଲଗା କରିକି ମୁଁ ଏକ୍ସ ପ୍ଲସ୍ I Y ଫର୍ମରେ ତାକୁ ଲେଖିଲି। ବୁଝି ହେଇଛି ଏବେ ଛୁଆମାନେ? ପ୍ରଥମ ଜିନିଷ, ଏଇ ଯେଉଁ ଚାରୋଟି ଆପ୍ଲିକେସନ୍ ଆମର ରହିଛି, ସବଟ୍ରାକ୍ସନ୍ ହଉ, ଏଡିସନ୍ ହଉ, ଡିଭିଜନ୍ ହଉ ବା ଆମର ମଲ୍ଟିପ୍ଲିକେସନ୍, ଚାରିଟା ଆପ୍ଲିକେସନକୁ ଆମର କ'ଣ କୁହାଯାଏ? ସ୍କୁଲରେ ପଢ଼ିଛ ତମେମାନେ ସମସ୍ତେ, ଆମର ଏଲଜେବ୍ରା ବୋଲି କୁହାଯାଏ। ହଁ କି ନାହିଁ ଛୁଆମାନେ? ଏଲଜେବ୍ରା ବୋଲି କୁହାଯାଏ। ବାସ୍। ତ ବର୍ତ୍ତମାନ ଛୁଆମାନେ, ଏଇ ଏଡିସନରେ ବି କିଛି ଗୁଡ଼ିକ ତାର ସବ୍ ଆପ୍ଲିକେସନ୍ ଅଛି। ଏଇଟା ହେଉଛି ତାର ମେନ୍ ଆପ୍ଲିକେସନ୍। କିଛିଟା ସବ୍ ଆପ୍ଲିକେସନ୍ ବି ଅଛି। କ'ଣ? ଏଡିସନରେ ବି କିଛିଟା କେମିତି କମ୍ପ୍ଲେକ୍ସ ନମ୍ବର ଏଡିସନରେ ବି କିଛି କିଛିଟା ଡିଫରେଣ୍ଟ ୱେରେ ବି ୟୁଜ୍ କରିପାରିବା। କେମିତି ୟୁଜ୍ କରିବା, କ'ଣ କ'ଣ ସେ ଫର୍ମୁଲା ଗୁଡ଼ା ଅଛି ବା କ'ଣ କ'ଣ ସେ ନିୟମ ଗୁଡ଼ାକ ଅଛି। ପ୍ରଥମ ନିୟମ ତମମାନେ ସ୍କୁଲରେ ପଢ଼ିଛ, କ'ଣ ସେଇଟା? କମ୍ୟୁଟେଟିଭ ଲ। କ୍ରମ ବିନିମୟ ନିୟମ ପ୍ରଥମ ସରିଲା ଛୁଆମାନେ। ଦ୍ୱିତୀୟ ରହିଲା କ'ଣ? ଏସୋସିଏଟିଭ ଲ। ସହଯୋଗୀ ନିୟମ। ତାପରେ କ'ଣ ରହିଲା ଛୁଆମାନେ? ନେକ୍ସଟ ରହିଲା 3 ନମ୍ବର, ଆଡିଟିଭ ଆଇଡେଣ୍ଟିଟି। ଆଡିଟିଭ ଆଇଡେଣ୍ଟିଟି ଯୋଉଟା ହେଉଛି ତୁମମାନଙ୍କର ସ୍କୁଲରେ ପଢ଼ିଛ, ଯୋଗାତ୍ମକ ଅଭେଦ। ତାପରେ 4 ନମ୍ବରରେ ଆମର କ'ଣ? ଆଡିଟିଭ ଇନଭର୍ସ, ଯୋଉଟା ହେଉଛି ଯୋଗାତ୍ମକ ବିଲୋମୀ। ଏଇ ଚାରିଟା ସବ୍ ଆପ୍ଲିକେସନ ରହିଛି ଏଡିସନର। କେମିତି? ପ୍ରଥମ ଆପ୍ଲିକେସନ ଆମେ କମ୍ୟୁଟେଟିଭ ଲର ଆମେ ଡିସ୍କସନ୍ କରିଦେବା ଏବେ। କମ୍ୟୁଟେଟିଭ ଲ ଆମେ ସ୍କୁଲରେ ପଢ଼ିଥିଲେ କ'ଣ? A plus B equal to B plus A। ହଁ କି ନାଇଁ ଛୁଆମାନେ? ପଢ଼ିଥିଲ ତୁମେ କ୍ରମ ବିନିମୟ ଏମିତି। ତ ଏଠି ସେମିତି କମ୍ପ୍ଲେକ୍ସ ନମ୍ବରରେ କ'ଣ ହବ? Z1 plus Z2 is equal to Z2 plus Z1 ହବ ନା ହବନି ଛୁଆମାନେ? ଅଲରେଡ଼ି ତୁମମାନଙ୍କ ନୋଟ୍ରେ ଛୁଆମାନେ ସବୁ ମୁଁ ପ୍ରୁଫ୍ ସହିତ କରିଦେଇଛି, କେମିତି କ'ଣ କମ୍ୟୁଟେଟିଭ ଲ ଏଇଟା ସାଟିସ୍ଫାଏ କରୁଛି କି ନାହିଁ, ଏଇଟା ପ୍ରୁଫ୍ ହେଉଛି କି ନାହିଁ। ମୁଁ ଅଲରେଡ଼ି ଗ୍ରୁପ୍ ସବୁ ସମସ୍ତଙ୍କର ନୋଟ୍ରେ ରହିଛି। ତୁମମାନେ ସମସ୍ତେ ନିଜେ ଏଇଟାକୁ କରିନବ।
ନେକ୍ସଟ ରହିଲା ଏସୋସିଏଟିଭ ଲ। ଏସୋସିଏଟିଭ ଲ ମାନେ ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆମେ ସ୍କୁଲରେ କ'ଣ କରୁଥିଲେ? A plus B plus C is equal to A plus B plus C, ହଁ କି ନାହିଁ? ତ ଏଠି ଆମେ କ'ଣ କରିବା? Z1 plus Z2 plus Z3 equal to Z1 plus Z2 plus Z3 ହେଇଛି। ତ ବର୍ତ୍ତମାନ ରହିଲା ଛୁଆମାନେ କି ଏଇ ଯୋଉ ନିୟମ ଗୁଡ଼ିକ ରହିଲା, ଯେତିକି ଯେତିକି ନିୟମ ଆମର ରହିଲା, ଚାରୋଟି ପାଞ୍ଚଟି ଯାହା ଆମର ନିୟମ ରହିଲା, ଏଇ ନିୟମକୁ ଆମେ ୟୁଜ୍ କରିକି କେମିତି କମ୍ପ୍ଲେକ୍ସ ନମ୍ବରର ପ୍ରୋବ୍ଲେମ ବି ସଲ୍ଭ କରିପାରିବା। ବର୍ତ୍ତମାନ ଏଇ ଯୋଉ ସହଯୋଗୀ ନିୟମ, ୟାର ବି ପ୍ରୁଫ୍ ମୁଁ ନୋଟ୍ରେ ଦେଇଦେଇଛି ଅଲରେଡ଼ି। ଆକୁ ବି ତୁମେମାନେ LHS RHS ନେଇକି ଦୁଇପଟ ସାଇଡ୍କୁ ନେଇକି ପ୍ରୁଫ୍ କରିଦେବ। ନେକ୍ସଟ ରହିଲା କ'ଣ? ଏଡିଟିଭ ଆଇଡେଣ୍ଟିଟି। ଏଡିଟିଭ ଆଇଡେଣ୍ଟିଟିର ମାନେ କ'ଣ? ତୁମେମାନେ କ'ଣ କରୁଥିଲ ସ୍କୁଲରେ? ଏଡିଟିଭ ଆଇଡେଣ୍ଟିଟି ମାନେ କ'ଣ? ଆଇଡେଣ୍ଟିଟି ପ୍ରଥମ କଥା ଛୁଆମାନେ ଜାଣ, ଆଇଡେଣ୍ଟିଟି ମାନେ କ'ଣ? ପରିଚୟ, ହଁ କି ନାହିଁ? ତ ମୋ କହିବା କଥା, ସବୁବେଳେ ଚିନ୍ତା କରିବ ଛୁଆମାନେ, ଯେତେବେଳେ ଆଡିଟିଭ ଆଇଡେଣ୍ଟିଟି କଥା ଆସିବ, ମିରର ଦେଖିଛ ଛୁଆମାନେ? ଚିନ୍ତା କର, ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍, ତୁମମାନେ ଜାଣ କି ମିରର ଆଗରେ ଯଦି ମୁଁ ନିଜେ ଠିଆ ହେବି, ତାହେଲେ ମୁଁ ହିଁ ଦେଖାଯିବି, ହଁ କି ନାହିଁ ଛୁଆମାନେ? ତ ମିରର ଆଗରେ ଯଦି ମୁଁ ଠିଆ ହେବି, ତାହେଲେ ମୋ ଆଇଡେଣ୍ଟିଟିଟା, ମୋ ପରିଚୟଟା ମୁଁ ନିଜେ ଦେଖିପାରିବି ସେଇଠି। ତ ସେମିତି ମୁଁ ମିରର ଆଗରେ ଗୋଟେ ଏମିତି ସଂଖ୍ୟା ରଖିବି କି ସେଇ ସଂଖ୍ୟା ନିଜେ ଦେଖାଯିବ। ତା ମାନେ ମତେ କୁହ, ମୁଁ ଗୋଟେ ଏମିତି ଗୋଟେ ସଂଖ୍ୟା, ଧର ଗୋଟେ ସଂଖ୍ୟା ମୁଁ 2 ନେଲି, ତ ମୁଁ 2 କି ଏମିତି ଗୋଟେ ମିରର ଆଗରେ ରଖିବି, ଆନ୍ସର 2 ବାହାରିବ। ତା ମାନେ ମତେ ଛୁଆମାନେ କୁହ, ଏ ମିରରଟା କେତେ? ମିରରଟା 0, ହଁ କି ନାହିଁ ଛୁଆମାନେ? ତାହେଲେ ଏଠି ଆଇଡେଣ୍ଟିଟିଟା କିଏ ହେଲା? ଏଡିଟିଭ ଆଇଡେଣ୍ଟିଟିଟା କିଏ ହେଲା? ମିରର, ଯୋଉଟା କି 0। ବୁଝି ହେଇଛି ଛୁଆମାନେ? ଏଠି ଆଇଡେଣ୍ଟିଟିଟା କିଏ ହେଲା? 0। ନେକ୍ସଟ ଆମେ ଛୁଆମାନେ ଯିବା ଆଡିଟିଭ ଇନଭର୍ସ। ଏଟା ବି ସେଇଭଳିଆ ଜିନିଷଟା। ଏଟା କ'ଣ ଅଛି? ଏମିତି ଆମେ ନିଜ ଯେତେବେଳେ ମିରରରେ ଦେଖୁଛେ ନିଜକୁ, ସେମିତି ଆମେ ନିଜକୁ ଯେତେବେଳେ ମିରରରେ ଦେଖିବା, ନିଜକୁ ଯେତେବେଳେ ମିରରରେ ଦେଖିବା, ସେତେବେଳେ ଏମିତି ଆମେ କ'ଣଟା ଗୋଟେ ନିଜ ସହିତ ଆମେ ତାକୁ ଏଡ୍ କରିବା, ଯାହାଦ୍ୱାରା କି ମିରର ଦେଖାଯିବ, ଏପଟେ ମିରର ଦେଖାଯିବ? ମୋତେ କୁହ ଛୁଆମାନେ, ନିଜ ସହିତ ଏମିତି ଆମେ କାହାକୁ ଏଡ୍ କରିବା ଯେ ମିରରକୁ ପାଇବା? ନିଜ ସହିତ ଯଦି ନେଗେଟିଭ ନିଜକୁ ନେଇ କରିଦେବା, ତାହେଲେ ଆମେ ମିରର ପାଇଯିବା। ମୁଁ ମିରର ଆଗରେ ଠିଆ ହେଇଛି ଛୁଆମାନେ, ହଁ କି ନାହିଁ? ଯଦି ମୁଁ ମିରର ଆଗରୁ ହଟିଗଲି, ତାହେଲେ ମିରର ଖାଲି ରହିଲା ନା ନାହିଁ? ହଁ କି ନାହିଁ? ମିରର ଆଗରୁ ହଟିଯିବାଟା ଆ ମାନେ କ'ଣ? ନେଗେଟିଭ। ମୁଁ ସାଇଡ୍ ହେଇଗଲି, ଆ ମାନେ ନେଗେଟିଭ। ଯଦି ମୁଁ 2 ସହିତ -2କୁ ଆଡ୍ କରିଦେଲି, ତାହେଲେ ଆନ୍ସରଟା ମୋର ମିରର ବାହାରିଲା ନା ବାହାରିଲାନି ଛୁଆମାନେ? ମିରର ଆଗରେ ମୁଁ ଠିଆ ହେଇଛି, ଯଦି ମିରରରୁ ମୁଁ ସାଇଡ୍ ହେଇଗଲି, ହଟିଗଲି ବା ମିରରରୁ ମୋତେ ସବଟ୍ରାକ୍ଟ କରାହେଇଗଲା, ଫେଡ଼ା ହେଇଗଲା, ତାହେଲେ ମୋତେ କ'ଣ ମିଳିଲା? ମିରର ମିଳିଗଲା। ବୁଝି ହେଇଛି ଛୁଆମାନେ? ବର୍ତ୍ତମାନ ଆଡିଟିଭ ଇନଭର୍ସଟା କ'ଣ, ଆଡିଟିଭ ଆଇଡେଣ୍ଟିଟିଟା କ'ଣ, ଡିଫରେନ୍ସ ଦୁଇଟା ଭିତରେ ଜାଣିପାରିଲ? ବର୍ତ୍ତମାନ ଛୁଆମାନେ, ତୁମମାନଙ୍କର ନୋଟ୍ସରେ ଦେଖିବ, ମୁଁ ବହୁତ ଗୁଡ଼ିକ ପ୍ରୋବ୍ଲେମ୍ ଗୁଡ଼ିକ ଦିଆହେଇଛି, ବହୁତ ଗୁଡ଼ିକ ପ୍ରୋବ୍ଲେମ୍ କରା ବି ହେଇଛି। ସବୁଯାକ ପ୍ରୋବ୍ଲେମ୍ ତୁମମାନେ ଛୁଆ କରିଥିବ। କରିକି ମୋତେ ତୁମେମାନେ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ କରିକି ଜଣେଇବ, ପ୍ରୋବ୍ଲେମ୍ ଗୁଡ଼ିକ ହେଇଛି ନା ହେଇନି ବା କେଉଁଟା ହେଲା ନାହିଁ, ଯଦି ହେଲା ନାହିଁ କାହିଁକି ହେଲା ନାହିଁ, କେଉଁ ଫର୍ମୁଲା ପକେଇଲ ହେଲା ନାହିଁ। ମୋତେ ସବୁ ଜିନିଷ ଗୁଡ଼ିକ ଛୁଆମାନେ ଟିକେ ଜଣେଇବ ହ୍ୱାଟ୍ସଅପ୍ ମେସେଜରେ। ମୋତେ ମେସେଜ ହଉ ବା ଫଟୋ ପଠେଇକି ହଉ, ଏ ପ୍ରୋବ୍ଲେମଟା କାହିଁ ହେଲାନି, କେମିତି ହେଲାନି, ମୋତେ ତୁମେମାନେ ଜଣେଇବ। ନେକ୍ସଟ କ୍ଲାସରେ ଆମେ ବାକି ଅଲଗା ଯେଉଁ ଆପ୍ଲିକେସନ୍ସ ଗୁଡ଼ା ରହିଛି, ଏଟା ଖାଲି ଆଡ଼ିସନ୍ ଆମେ କଲେ ଡିସ୍କସନ୍। ନେକ୍ସଟ ଆମେ ରହିଲା ସବଟ୍ରାକ୍ସନ୍ ଅଛି, ମଲ୍ଟିପ୍ଲିକେସନ୍ ଅଛି, ଡିଭିଜନ୍ ଅଛି, ସବୁଗୁଡ଼ିକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ଠିକ୍ ଅଛି ଛୁଆମାନେ, thank you.